ରଖିଛନ୍ତି। ଅନୁମତି ଚକ୍ରଙ୍କ ଠାରୁ ମାଗି ପ୍ରଥମେ ସେଇ ଚକ୍ରଙ୍କର ପାଦଦେଶରୁ ସେ ଶୀର୍ଷ ଦେଶ ପର୍ଯ୍ୟନ୍ତ ଯାତ୍ରା କରିବେ। ପ୍ରଣାମ କରି ଯାତ୍ରା କଲେ କର୍ଣ୍ଣିକା ନିକଟକୁ। ପାଦ ତାଙ୍କର, ହାତ ତାଙ୍କର, ଏକକାଳୀନ ଯେତେବେଳେ ତାଙ୍କ ଶରୀର ପହଞ୍ଚିଗଲା, ନିଜେ ପହଞ୍ଚିଗଲେ ସେଇ ମହାଶୂନ୍ୟ ସୁଉଚ୍ଚ ସ୍ଥାନ କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ପତାକାଟିକୁ କାଢ଼ି ତାଙ୍କର ଅକ୍ଷୟ ଦଣ୍ଡକୁ ସେ ପ୍ରଣାମ କରିବେ। ଗଳାରେ ପତାକା ନେଇକି ଗଲେ, ପତାକା ନେଇକି ଯାଇଛନ୍ତି, ଗଳାରୁ କାଢ଼ି ଉଲାଗିର ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ସେ ଉଲାଗି କରୁଛନ୍ତି। ଆଜ୍ଞା, ଭକ୍ତଙ୍କର ଭାବନା।
ଜୟ ଜଗନ୍ନାଥ।
ବର୍ତ୍ତମାନ ଟିକେ ସେ ସିଂହଦ୍ୱାରର ପରିସର ପରିବେଶକୁ ଟିକେ ଶୁଣନ୍ତୁ। ଆହା, କି ଦୃଶ୍ୟ! ଶେଷ ଅବସ୍ଥାରେ ଟିକେ ତାଳି ବାଜୁଛି, ହାତ ବାଜୁଛି। ପ୍ରଭୁ ସବୁ କ୍ଷମା କରିବେ। ଦେଖନ୍ତୁ ଜୟ ଜୟକାର କିଭଳି ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆମେ ଚିନ୍ତା କରୁଛେ ଭଗବାନଙ୍କର, ଯେମିତି ଗୋପୀମାନଙ୍କର କଥା କହୁଥିଲେ, ଗୋପୀମାନେ ଚିନ୍ତା କରୁଥିଲେ, ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ, ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହେଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ଏ କଥା ଯେତେବେଳେ ଉଦ୍ଧବ ସବୁ ଶୁଣୁଛନ୍ତି, ଉଦ୍ଧବ କହିଲେ, ଇଏ ମୋର କ'ଣ ଜ୍ଞାନ, ଇଏ ମୋର ଜ୍ଞାନ କ'ଣ ରହିଛି? ଯିଏ କହୁଛନ୍ତି ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ, ଏ ତତ୍ତ୍ୱକୁ ଆଉ ବୁଝିପାରିଲେନି କିଏ? ଉଦ୍ଧବ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତାହେଲେ ସାଧୁ ସନ୍ଥଙ୍କୁ ସ୍ୱାଗତ କରିବ କିଏ? ଗୋପୀମାନଙ୍କର ଯେଉଁ ଭାବନା, ଗୋପୀମାନେ ଭକ୍ତିରେ ପ୍ରେମ ଲକ୍ଷଣ ଭକ୍ତି ତାଙ୍କର। ଏ କଥା ଯେତେବେଳେ ଉଦ୍ଧବ ଶୁଣୁଛନ୍ତି, ଉଦ୍ଧବ କହିଲେ, ନା, ଇଏ ମୋର ପାଣ୍ଡିତ୍ୟ ନିରର୍ଥକ, ଜ୍ଞାନ ମୋର ନିରର୍ଥକ। ପ୍ରକୃତରେ ମୁଁ ଭାବ କ'ଣ, ଭକ୍ତି କ'ଣ, ଇଏ ମୋର ନଥିଲା। ସେଇ ଭାବଭକ୍ତି ପ୍ରାପ୍ତି ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ ଥିବା ଏବଂ ଦର୍ଶନ କରୁଥିବା ସମସ୍ତ ଭକ୍ତମାନେ। ଯେଉଁ ଭାବଭକ୍ତି ପାଇଁ ଉଦ୍ଧବକୁ ପଠେଇଥିଲେ ବୃନ୍ଦାବନ, ତୁମେ ଯାଅ, ଜ୍ଞାନ ପାଇଛ କିନ୍ତୁ ଭାବ ନାହିଁ, ଭକ୍ତି ନାହିଁ। ସେ ଭାବଭକ୍ତି ଧ୍ୱଜାବନ୍ଦା ସେବାରୁ ମିଳିଯାଏ। ଭକ୍ତମାନେ କ'ଣ ହଉଛନ୍ତି ଦେଖନ୍ତୁ। ପ୍ରକୃତରେ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ କ'ଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ପ୍ରତି ଟିକେ ଭାବ ଆସୁ, ଏ ଭାବକୁ ଭାବଗ୍ରାହୀ ଆପଣ ଦେବେ। ଏ କଥାକୁ ପ୍ରାର୍ଥନା କରି ଭଗବାନଙ୍କୁ।